ଅଖିଳ ବ୍ରହ୍ମାଣ୍ଡ ଜୀବନ ହରି ହେ, ଅଖିଳ ବ୍ରହ୍ମାଣ୍ଡ ଜୀବନ। ତାରଣ କାରଣ ଭବ ଭୟ ବାରଣ, ତାରଣ କାରଣ ଭବ ଭୟ ବାରଣ, ମନ ମୋହନ ଘନ ଶ୍ୟାମ ହରି ହେ, ଅଖିଳ ବ୍ରହ୍ମାଣ୍ଡ ଜୀବନ। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, କର ତବ ସୁଧାଦାନ। ଭକ୍ତ ଗଣ୍ଠି ଧନ ଶ୍ରୀ ରାଧାରମଣ, ଭକ୍ତ ଗଣ୍ଠି ଧନ ଶ୍ରୀ ରାଧାରମଣ, ନଟବର ବିରାମ ହରି ହେ, ଅଖିଳ ବ୍ରହ୍ମାଣ୍ଡ ଜୀବନ। ମୁରଲୀ ଅଧର ଶ୍ୟାମ କଳେବର, ମୁରଲୀ ଅଧର ଶ୍ୟାମ କଳେବର, ପରମ ବ୍ରହ୍ମ ଜନାର୍ଦ୍ଦନ। ବାଳ ଧର ଆଶ୍ରିତ ଚରଣ, ଏ ବାଳ ଅଧର ଆଶ୍ରିତ ଚରଣ, ଦିଅ ବାରି ଦର୍ଶନ ହରି ହେ, ଅଖିଳ ବ୍ରହ୍ମାଣ୍ଡ ଜୀବନ ହରି ହେ, ଅଖିଳ ବ୍ରହ୍ମାଣ୍ଡ ଜୀବନ।
ଆହା, ହରିନାମଟି କି ମଧୁର! ତୁଣ୍ଡରେ ଥିଲେ କ୍ଷୁଧା ତୃଷ୍ଣା ଏକାବେଳକେ ଦୂର ହୋଇଯାଏ। ଏକା ନାମ କାହିଁକି, ସେ ଲାବଣ୍ୟ ରୂପରେ ମଧ୍ୟ ମାଧୁରୀ ଅଛି। ନବନୀରଦ ନିର୍ମିତ କାନ୍ତି, ତ୍ରିଭଙ୍ଗିମା ଠାଣି, ସେ କମନୀୟ କାନ୍ତିରେ କି ମୋହନ ଶକ୍ତି ସନ୍ନିହିତ ଅଛି। ପ୍ରଭୁ, ସତରେ କଣ ଏ ଦାସ ସେ ପଦ ପଙ୍କଜରେ ଶିର ଲଗେଇବ?
ଆଜି ଭିକ୍ଷା ପାଇଁ ଗଲ ନାହିଁ କି? ଦିନ ଗଡ଼ି ସଞ୍ଜ ହେଲାଣି, ଏଠି ବସି ଭଜନ କୀର୍ତ୍ତନ କରୁଛ।
ସୁମତି, ବସ ବସ, ହରିନାମ ସୁଧା ପାନ କର, କ୍ଷୁଧା ମୋଟେ ରହିବ ନାହିଁ।
ଆଚ୍ଛା କହିଲ ଭଲା, କୋଉ ଶାସ୍ତ୍ରରେ ଅଛି ସ୍ତ୍ରୀ ପିଲାଙ୍କୁ ଭୋକ ଉପାସରେ ରଖି ଏଠି ବସି ହରିନାମ ଭଜିବ?
ଉପାୟ କଣ କୁହ?
ଗୋଟାଏ କଥା କରିବ?
କୁହ।
ଘେନ ଏବେ ଦୀନ ନିବେଦନ, ହେ ଜୀବଧନ, ଘେନ ଏବେ ଦୀନ ନିବେଦନ। ଧ୍ୟାନ ତେଜି ଧନ ଆସେ, ଧ୍ୟାନ ତେଜି ଧନ ଆସେ, ଯାନ୍ତୁ ବନ୍ଧୁ ସଦନ, ଘେନ ଏବେ ଦୀନ ନିବେଦନ।
ସୁମତି, କିଏ ମୋର ବନ୍ଧୁ ଅଛି? ମୁଁ କାହା ପାଖକୁ ଯିବି? ମୋର ଏ ଦୁର୍ଦିନରେ କିଏ ମୋତେ ସାହା ହେବ?
ଯେଦିନ ବାନ୍ଧବ ହରି ସେ ପରା ସଖା ତୁମ୍ଭରେ, ଯେଦିନ ବାନ୍ଧବ ହରି ସେ ପରା ସଖା ତୁମ୍ଭରେ, ଜଣାଅ ଦୁଃଖ ଭରି ହରିବେ ସେହି କଷଣ, ଘେନ ଏବେ ଦୀନ ନିବେଦନ।
ସୁମତି, ସତେ କଣ ସେ କାଳର କଥା ତାଙ୍କର ମନେ ଥିବ? ସେ ଗୋରୁ ଜଗା, ସେ ବଣଭୋଜି,
ସେ ପରା
ଘରକୁ ଆସି ସଖୀ ସଖୀ କହି କେତେ ଥଟ୍ଟା ମଜା କରୁଥିଲେ। ଖୁଦ ଭଜା ଗଣ୍ଡାଇ ଦେଲେ ବି ଆନନ୍ଦରେ ପାଟିରେ ପକେଇ ଦଉଥିଲେ। ଆଜି କଣ ସେ ଭାବକୁ କଣ ସେ ପାଶୋରି ଦେବେ? ଶୁଣ, ତମେ ଥରେ ହେଲେ ତାଙ୍କ ପାଖକୁ ଯାଅ।
ସତେ କି ସହିରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତେ କି ସହିରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତେ କି ସହିରେ ସେହି। ସେଦିନ ସେ କାଳ କଥା, ସେଦିନ ସେ କାଳ କଥା ମନେ ସେଠି ଗୁଣିବ, ସତେ କି ସହିରେ ସେହି।
ସୁମତି, ସେ ବର୍ତ୍ତମାନ ଦ୍ୱାରକାଧିପତି। ତାଙ୍କୁ ଲକ୍ଷେ ଦାସ ଦାସୀ ପରିବାରୀ ଖଟୁଛନ୍ତି। ତାଙ୍କର ଚରଣ ସେବା କରିବା ଲାଗି ରାଜା ମହାରାଜାମାନେ ବେଳ ପାଉନାହାନ୍ତି। ଏ କାଙ୍ଗାଳ କଣ ସେ ପର୍ଯ୍ୟନ୍ତ ଯାଇପାରିବ? ବୃଥାରେ କାହିଁକି ବଳଉଛୁ ସଖୀ?
କିନ୍ତୁ
ସେ ଆଜି ଦ୍ୱାରିକାନାଥ, ମୁଁ ପରାଧୀନ ରକ୍ଷ। ସେ ଆଜି ଦ୍ୱାରିକାନାଥ, ମୁଁ ପରାଧୀନ ରକ୍ଷ। ଏ କାଙ୍ଗାଳି ରୂପ ଭେଟ, ଏ କାଙ୍ଗାଳି ରୂପ ଭେଟ ଦେଖି ଘୃଣା କରିବ, ସତେ କି ସହିରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତେ କି ସହିରେ ସେହି।
ମୋ ସାନ କୁହା କଥା ମାନ। ସେ ତ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ସେଠିକି ନ ଯାଉଣୁ ଆଗରୁ ଏତେ ଚିନ୍ତା କାହିଁକି? ଯଦି ତମକୁ ଦେଖି କୃଷ୍ଣ ନ ଚିହ୍ନିବେ ତେବେ ଫେରି ଆସିବ। ଏଥିପାଇଁ ଏତେ ଚିନ୍ତା କଣ?
ଯେବେ ସେହି ପୀତବାସ ଦାସେ କରିବେ ନିରାଶ, ଯେବେ ସେହି ପୀତବାସ ଦାସେ କରିବେ ନିରାଶ, ସେ ଅପମାନେ ମୁଁ ବିଷ, ସେ ଅପମାନେ ମୁଁ ବିଷ ଭକ୍ଷିବିଟି ଜାଣିବ, ସତେ କି ସହିରେ ସେହି କୃଷ୍ଣ କଷ୍ଟ ଶୁଣିବ, ସତେ କି ସହିରେ ସେହି।
ଶୁଣ ସୁମତି, ଯଦି କୃଷ୍ଣ ନ ଚିହ୍ନିବେ, ପଦେ ଅଧେ ନ ପଚାରିବେ, ଆଉ ଏ ନିର୍ଲଜ ପ୍ରାଣ ଦେଖେଇବାକୁ ଆସିବିନି ସୁମତି।
ହୟେ, ବନ୍ଧୁବାନ୍ଧବଙ୍କ ଘରକୁ ଗଲେ କଣ ଏମିତି ଖାଲି ହାତରେ ଯାଆନ୍ତି?
ଆଉ କଣ ଅଛି ଯେ ନେବି?
ସେ ଯେତେବେଳେ ରାଜା, ତାଙ୍କୁ ଦେଖା କରିବାକୁ ଗଲେ ଫଳେ ପୁଷ୍ପେ ହାତରେ କିଛି ନ ନେଇଗଲେ ବଡ଼ ଅମର୍ଯ୍ୟାଦା ହବନି?
ସୁମତି, ଏ ପେଟରୁ ବଳେଇ କଣ କିଛି ରଖିଛୁ?
ହଁ, ଗଣ୍ଡାଇ ଖୁଦ ଭଜା ଅଛି, ତାକୁ ହିଁ ନେଇ ତମ ସଖାଙ୍କୁ ଦବ।
ଖୁଦ ଭଜା ନେଇ ଦ୍ୱାରିକା ରାଜସଭାକୁ ପୁଣି ଶ୍ରୀକୃଷ୍ଣଙ୍କ ନିକଟକୁ ଯିବି? ଲାଜ ସରମ କଣ ଉଭେଇଗଲା?
ଲାଜ କଣ? ଧନ କାହାର, ସମ୍ପଦ କାହାର, ଖୁଦ ବି କାହାର? ଯିଏ ଦେଇଛି ସବୁ ତ ତାରି। ଘରେ ଖୁଦ କଣିକା ଟିକେ ବାଢ଼ିଦେଲେ କୃଷ୍ଣକୁ ଆଗ ଖୋଜା। ମୁଁ କହିଲା ବେଳକୁ ପଛେଇ ଯାଉଛ। ଆଉ କଣ ମୋ ମନ ବିଡ଼ିବାକୁ କୃଷ୍ଣ କୃଷ୍ଣ ହଉଛ?
ସୁମତି, ତୁ ହଉଛୁ ମୋର ଶିକ୍ଷାଦାତ୍ରୀ। ତୋ ଆଜ୍ଞାକୁ ମୁଁ କଣ ଅବଜ୍ଞା କରିପାରିବି? ଆଜି ତ ରାତି ହେଇଗଲାଣି, କାଲି ସକାଳୁ ସକାଳୁ ମୁଁ ସଖାଙ୍କ ପାଖକୁ ଯିବି।
ହଉ, ତେବେ ଆସ, ଆଜି ରାତିଟା ତୋରାଣୀ ପିଇ ବିତେଇ ଦବା।
ମୋର ବାଲ୍ୟ ସଖା ସୁଦାମା ଆଜି ମୋତେ ଦେଖା କରିବା ପାଇଁ ଆସୁଛି। ତାର ଭକ୍ତି ଡୋରିରେ ମୁଁ ସଦାସର୍ବଦା ବନ୍ଦୀ ହୋଇ ରହିଛି।
ଭକ୍ତ ମୋର ଜୀବନ, ଭକ୍ତ ମନ ମୋହନ, ଭକ୍ତ ମୋର ଜୀବନ, ଭକ୍ତ ମୋର ଜୀବନ, ଭକ୍ତ ମନ ମୋହନ, ବିନାଟି ଆନ ନାହିଁ ମୋ ସୁଖ ସ୍ଥାନ। ଭକ୍ତ ବିନାଟି ଆନ ନାହିଁ ମୋ ସୁଖ ସ୍ଥାନ। ଭକ୍ତ ଲାଗି ଏ ଜୀବନ, ଭକ୍ତ ମୋ ହୃଦ ଧନ। ଭକ୍ତ ଲାଗି ଏ ଜୀବନ, ଭକ୍ତ ମୋ ହୃଦ ଧନ। ଭକ୍ତ ଗଳାର ତନ। ଭକ୍ତ ମୋର ଜୀବନ, ଭକ୍ତ ମନ ମୋହନ, ଭକ୍ତ ମୋର ଜୀବନ। ଭକ୍ତର ଭକ୍ତି ତୋରେ ବନ୍ଧା ମୁଁ ପ୍ରେମ ଭରେ। ଭକ୍ତର ଭକ୍ତି ତୋରେ ବନ୍ଧା ମୁଁ ପ୍ରେମ ଭରେ। ଭକ୍ତ ଉଦ୍ଧାରିବାରେ ଚଢ଼ିଛି ମୁଁ ଏ ସଂସାରେ। ଭକ୍ତ ଉଦ୍ଧାରିବାରେ ଚଢ଼ିଛି ମୁଁ ଏ ସଂସାରେ। ଭକ୍ତ ହୃଦ ଚନ୍ଦନ। ଭକ୍ତ ମୋର ଜୀବନ, ଭକ୍ତ ମନ ମୋହନ, ଭକ୍ତ ମୋର ଜୀବନ।
ସଖା, ତୁମେ ଏଡ଼େ ଦରିଦ୍ର ହୋଇ ସୁଦ୍ଧା ତୁମର ବାଲ୍ୟ ସଖା ଶ୍ରୀକୃଷ୍ଣଙ୍କୁ ଲବେ ମାତ୍ର ଭୁଲି ନାହଁ। ତୁମର ଏ କଷ୍ଟରେ ଏ ହୃଦୟ ଅସହ୍ୟ ହେଲାଣି ସଖା। ସଖା, ତୁମର ଦୁର୍ଦ୍ଦଶା ମୁଁ ଅଚିରେ ଖଣ୍ଡନ କରିବି।
ପ୍ରଭୁ, ଆପଣ ଆଜି ଏପରି ଅନ୍ୟମନସ୍କ ହୋଇ କାହା କଥା ଭାବୁଛନ୍ତି?
ନାଇଁ, କିଛି ତ ଭାବୁନି।
ଆପଣଙ୍କ ମାୟା ତ ହର ବ୍ରହ୍ମାଙ୍କୁ ଅଗୋଚର। ମୁଁ ତ ସାମାନ୍ୟ, ମୁଁ ବା କଣ ବୁଝିବି? ତେବେ ଅଧୀନାଠାରେ କପଟ ନ ରଖି କୁହନ୍ତୁ ଦେବ, କି ବିପଦ ପଡ଼ିଛି?
ରୁକ୍ମିଣୀ, ବିପଦ ନୁହେଁ, ସମ୍ପଦ।
ଯେବେ ସମ୍ପଦ ତେବେ ଚିନ୍ତା କାହିଁକି?
ସେ ସମ୍ପଦ ସାମାନ୍ୟ ନୁହେଁ ସଖୀ, ସେ ତ ଅମୂଲ୍ୟ। ସେ ମୋର ପ୍ରାଣର ସଖା। ତାକୁ ସ୍ୱର୍ଗ ମର୍ତ୍ତ୍ୟ ରସାତଳରେ ତୁଳନା କରିବାକୁ କିଛି ନାହିଁ।
ଆଉ ଦଣ୍ଡେ ରହ ରହ ରେ ସଙ୍ଗାତ, ଆଉ ଦଣ୍ଡେ ରହ ରହ ରେ ସଙ୍ଗାତ, ଦେଖିବୁ ମୋର ସଙ୍ଗୀକୁ। ବାଲ୍ୟକାଳ ସଖା ସେ ମୋର ଦେଖିବୁ, ବାଲ୍ୟକାଳ ସଖା ସେ ମୋର ଦେଖିବୁ, ଦେଖିବୁ ତା ଭାବ ଭଙ୍ଗୀକୁ। ଆଉ ଦଣ୍ଡେ ରହ ରହ ରେ ସଙ୍ଗାତ, ଦେଖିବୁ ମୋର ସଙ୍ଗୀକୁ। ସେଦିନ ଦରିଦ୍ର ସଦା ଚିନ୍ତେ ମୋ ପଦ, ସେଦିନ ଦରିଦ୍ର ସଦା ଚିନ୍ତେ ମୋ ପଦ, ତେଣୁ ମୁଁ ତା ସ୍ନେହେ ଆବଦ୍ଧ। ବାଲ୍ୟକାଳ ସଖା ସେ ମୋର ଦେଖିବୁ, ବାଲ୍ୟକାଳ ସଖା ସେ ମୋର ଦେଖିବୁ, ଦେଖିବୁ ତା ଭାବ ଭଙ୍ଗୀକୁ। ଆଉ ଦଣ୍ଡେ ରହ ରହ ରେ ସଙ୍ଗାତ, ଆଉ ଦଣ୍ଡେ ରହ ରହ ରେ ସଙ୍ଗାତ, ଦେଖିବୁ ମୋର ସଙ୍ଗୀକୁ।
ତାଙ୍କରି ଦୁଃଖରେ ମୁଁ ଅଥୟ ହୋଇ ପଡ଼ିଲିଣି। ମତେ ଟିକେ ଅବସର ଦିଅ ରୁକ୍ମିଣୀ। ସଖା ମୋର ଏକା ଆସୁଛନ୍ତି। ନଦୀ ପ୍ରବଳ ବେଗରେ ବଢ଼ିଛି। ନାଉରୀ ଯଦି ନଥାଏ ତେବେ ସଖା ମୋର ଫେରିଯିବେ। ମୁଁ ଆସୁଛି ରୁକ୍ମିଣୀ, ଆସୁଛି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, ଏତେ ବିବ୍ରତ ହୋଇ କୁଆଡ଼େ ବାହାରିଛନ୍ତି?
ଦେବର୍ଷି, ମୋର ବାଲ୍ୟ ସଖା ସୁଦାମା ବହୁଦିନ ପରେ ମୋତେ ଦର୍ଶନ କରିବାକୁ ଆସୁଛନ୍ତି। ବିପଦରେ ପଡ଼ି ସେ ମୋତେ ଡାକୁଛନ୍ତି। ନଗଲେ ସଖା ମନରେ ଦୁଃଖ ହବନି? ମୋତେ ଯିବାକୁ ଦିଅ।
ମୋତେ ମଧ୍ୟ ସାଙ୍ଗରେ ନିଅନ୍ତୁ ପ୍ରଭୁ।
ନା, ମୁଁ ତୁମକୁ ପରେ ସ୍ମରଣ କରିବି ଦେବର୍ଷି। ଆଗ ଯାଇ ସଖାଙ୍କୁ ବିପଦରୁ ରକ୍ଷା କରେ। ଆସୁଛି ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦେଖିଲେ, ଦେଖିଲେ ତ ଦେବୀ, ବାଲ୍ୟ ସଖା ସୁଦାମାଙ୍କ ପାଇଁ ପ୍ରଭୁ କେତେ ବ୍ୟାକୁଳ।
ହଁ ଦେବର୍ଷି, ସେଇଥିପାଇଁ ତ ପ୍ରଭୁ ଭକ୍ତର ଭଗବାନ।
ତେବେ ମୁଁ ଆସୁଛି ଦେବୀ। ନାରାୟଣ ନାରାୟଣ ନାରାୟଣ।
ଓଃ, କି ନିଛାଟିଆ ପଥ! ଏଇ ଆଖପାଖରେ ଜଣେ ହେଲେ କେହି ଯାତ୍ରୀ ଦେଖାଯାଉ ନାହାନ୍ତି। ଏଇ ବଣ ଜଙ୍ଗଲ ପଥରେ କେତେବେଳେ ଯେ କଣ ହେବ କିଛି କହିହେବନି। ଏ ଆଗରେ କଣ ନଦୀ? ଆଉ ତ କିଛି ପଥ ଦେଖାଯାଉ ନାହିଁ, ଯିବି କୋଉ ବାଟେ? ସୁମତି, ତୋରି କଥାରେ ପଡ଼ି ମୁଁ ଏତେ ବାଟ ଆସିଲି, ମାତ୍ର ଦେଖୁଛି ଏଇଠି ମୋର ସବୁ ଆଶା ଭରସା ଲୋପ ପାଇଯିବ। ନଦୀ ବର୍ତ୍ତମାନ ପ୍ରବଳ ବେଗରେ ବଢୁଛି, କେମିତି ମୁଁ ପାରି ହେବି? କାହିଁ ଡଙ୍ଗା ଖଣ୍ଡେ ବି ତ ଦେଖାଯାଉ ନାହିଁ। ତେବେ କଣ ମୁଁ ଫେରିଯିବି? ହେ କୃଷ୍ଣ, ହେ ସଖା, ତୁମେ ଏକମାତ୍ର ମୋର ସାହା ଭରସା, ତୁମେ ହିଁ ଏକମାତ୍ର ମୋର ସାହା ଭରସା।
ସଖା ମୋର ଫେରିଯିବାକୁ ବସିଛନ୍ତି। ଯାଉଛି, ନାଉରି ପିଲା ହେଇ ସଖାଙ୍କୁ ପାରି କରିଦେବି।
ଆସ କିଏ ଭାଇରେ ନାବେ ହୋଇବ ପାରି, ଆସ କିଏ ଭାଇରେ ନାବେ ହୋଇବ ପାରି। ହେଳା କରିବାକୁ ବେଳା ଆଉ ନାହିଁ, ହେଳା କରିବାକୁ ବେଳା ଆଉ ନାହିଁ। ଦେଖୁ ଦେଖୁ ବନ୍ୟା ହେଉଛି ଭାରି। ଆସ କିଏ ଭାଇରେ ନାବେ ହୋଇବ ପାରି।
ଆହା, ତରାଇ ପିଲାଟିର କଣ୍ଠ କେତେ ସୁନ୍ଦର।
କିଏ ସେପାରିକୁ ଯିବା ବାଲା ଅଛି କି? ଆସ ଆସ, ଶୀଘ୍ର ଆସ, ନଈ ଭାରି ବଢୁଛି, ଶୀଘ୍ର ଆସ।
ଆଉ ତ କେହି ନାହିଁ ବାପ, ମୁଁ ଏକା ଏଠି ଅଛି, ମତେ ଟିକେ ପାରି କରିଦବୁ?
ଗୋସେଇଁ ଦଣ୍ଡବତ।
କଲ୍ୟାଣ।
ଟିକିଏ କଣ, ଗୋଟା ସୁଦ୍ଧା ତ ପାରି କରିଦେବି। ଦିଅ ମାସୁଲ ଦିଅ।
ମାସୁଲ ନବୁ? ମୁଁ ବ୍ରାହ୍ମଣ, କଲ୍ୟାଣ କରିବି, ଧର୍ମ ହବ।
ହଉ ତେବେ ଡଙ୍ଗାକୁ ଆସ।
ଚାଲ ଚାଲ ବାୟା, ଚାଲ। ଚାଲ ବାୟା, ଆହୁଲା ମାର, ଯିବା।
ଗୋସେଇଁ, ତମ ବଟୁଆରେ ପାନ ଅଛି କି? ଖଣ୍ଡେ ଦେଲ।
ନାଇଁ ରେ ବାୟା, ଏଥିରେ ନାମ ଅଛି ଆଉ ମାଳା ଅଛି।
ହଉ ଗୋସେଇଁ, ଡଙ୍ଗା କୂଳରେ ଲାଗିଲାଣି, ଏଥର ଓହ୍ଲାଅ।
ମୁଁ ତତେ କଲ୍ୟାଣ କରୁଛି ବାୟା, ଏ ଭବସାଗରରୁ ଯିଏ ପାରି କରୁଛି ସେଇ ତୋର ମଙ୍ଗଳ କରନ୍ତୁ।
ତୁମେ କଣ ତାଙ୍କରି ପାଖକୁ ଯାଉଛ କି ଗୋସେଇଁ?
ଆରେ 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 ଆରେ, ତୁ ଏ କଥା କେମିତି ଜାଣିଲୁ ବାୟା?
ଏ ମୁଁ ଜାଣିବି ନାହିଁ? ସେ ବଡ଼ ନାଉରୀ ହେଲେ ମୁଁ ପରା ଛୋଟ ନାଉରୀ। ହଉ ହଉ, ଯାଅ ଗୋସେଇଁ, ଜଙ୍ଗଲରେ କେତେ ବାଟ ଯିବାକୁ ପଡ଼ିବ। ବିପଦ ପଡ଼ିଲେ ଡାକିବ ଗୋସେଇଁ, ତମ ପାଟି ଶୁଣିଲେ ମୁଁ ପହଞ୍ଚିଯିବି ଯେ।
ତୋ କଥା ଗୁଡାକ ମତେ କେମିତି କେମିତି ଲାଗୁଛି ରେ ବାୟା। ହଉ, ମୁଁ ଯାଉଛି, ତୁ ଥା।
ହଉ ଗୋସେଇଁ, ଯାଅ, ବିପଦ ପଡ଼ିଲେ ଡାକିବ, ମୁଁ ରହିଲି।
ଏ ଅଗନା ଅଗନି ବନସ୍ତ ଭିତରେ କେତେ ପଥ ଅତିକ୍ରମ କରି ଆସିଲିଣି, ତଥାପି ଏ ପଥ ସରୁନାହିଁ। ତାହେଲେ ମୁଁ କଣ ପଥ ଭୁଲିଗଲି କି? ଏ କଣ, ଏ କଣ, ଏ ଯେ ବାଘ ଗର୍ଜନ! ତାହେଲେ ମୁଁ କଣ ଏ ଜନ୍ମରେ ଆଉ କୃଷ୍ଣ ମୁଖ ଦେଖିପାରିବି ନାହିଁ? ମୋ ସଖା ମୁଁ ଦେଖିପାରିବି ନାହିଁ? ସଖା, ସଖା, କୃଷ୍ଣ, କୃଷ୍ଣ, ସଖା, ସଖା।
କିଏ ଡାକେ ମତେ, କିଏ ଡାକେ, କିଏ ଡାକେ ମତେ, କିଏ ଡାକେ, ନାଚି ନାଚି ଗାଇ ଯିବି ତାର ପାଖେ। କିଏ ଡାକେ ମତେ, କିଏ ଡାକେ। ସକଳେ ବନ୍ଧା ମୋ ଫାଶେ, ମୁଁ ପଡ଼ିଛି ତାର ଫାଶେ। ସକଳେ ବନ୍ଧା ମୋ ଫାଶେ, ମୁଁ ପଡ଼ିଛି ତାର ଫାଶେ। ଯେଣିକି ପାରେ ତେଣିକି, ଯେଣିକି ପାରେ ତେଣିକି ଟାଣେ ମୋତେ। କିଏ ଡାକେ ମତେ, କିଏ ଡାକେ।
କିଏ ଗୋସେଇଁ, ଡରିଗଲ କି?
କିରେ ବାୟା, ତୁ?
ହଁ ମୁଁ, ମତେ ଡାକିଲ ପରା।
ମୁଁ ତତେ ଡାକିଲି? କାଇଁ ନାଇଁ ତ, ମୁଁ ତ ତତେ ଡାକି ନାହିଁ।
ହଉ ହେଲା, ନ ଡାକିଲେ ନାହିଁ, ମୁଁ ମୋର ଯାଉଛି, ତମେ ତମର କେମିତି ଯିବ ଯାଉଥାଅ।
ଏ ବାୟା, ଏ ଜଙ୍ଗଲ ଭିତରେ ମୁଁ ବାଟ ପାଉନି, ମତେ ଟିକେ ବାଟ ଦେଖେଇ ଦେ, ତୋର ମଙ୍ଗଳ ହବ।
ହଉ ହେଲା, ଆସ।
ଆହା, ଏଇ ତ ସଖା ମୋର ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି। ଆଃ, କି କମନୀୟ କାନ୍ତି, କି ଅପୂର୍ବ ରୂପଲାବଣ୍ୟ! ନହେଲେ କି ଗୋପାଙ୍ଗନା ମାନେ ତାଙ୍କୁ ଛୁରୀ ମାରୁଥାନ୍ତେ? ବାଲ୍ୟକାଳରେ ତାଙ୍କ ସାଙ୍ଗରେ କେତେ ଖେଳିଛି, କେତେ ବୁଲିଛି। ବହୁଦିନ ପରେ ଆଜି ସେଇ ମୋହନ ମଧୁର ମୂର୍ତ୍ତି ଦର୍ଶନ କରିବାର ସୁଯୋଗ ପାଇଲି। ନାଇଁ, ଆଉ ଆଗକୁ ଯିବାକୁ ଇଚ୍ଛା ହେଉନାହିଁ। ଯଦି କେହି ଦୀନ ଅରକ୍ଷିତ ଭାବି ଘୃଣା କରି ତଡ଼ି ଦିଅନ୍ତି, ବଡ଼ ଲଜ୍ଜା ହବ। ତା ଅପେକ୍ଷା ବରଂ ଫେରିଯିବା ଉଚିତ।
ସଖା ମୋର ଭୟରେ କାତର ହେଇ ପଡ଼ିଛନ୍ତି। ଯାଏ, ତାଙ୍କୁ ପାଛୋଟି ଆଣେ। ସଖା, ମୋ ନିକଟକୁ ଆସି ଏମିତି ଫେରି ଯାଉଥିଲ କାହିଁକି?
ଏ
ଆସ ଆସ ସଖା, ଭିତରକୁ ଆସ, ଆସ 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 ସଖା, ଏଇଠି ଏଇଠି ବସ।
ହଁ ହଁ ହଁ।
ଆରେ ଆରେ, ଏଠି ନୁହେଁ, ସିଂହାସନ ଉପରେ ବସ।
ସିଂହାସନ ପୁଣି ମୁଁ? ନାଇଁ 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 ସଖା, ନାଇଁ।
ଆରେ ଆରେ ବସ ସଖା। ସଖାର ସିଂହାସନରେ କଣ ସଖାର ସ୍ଥାନ ନାହିଁ?
ମୁଁ ପୁଣି ରତ୍ନ ସିଂହାସନ?
କେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, କେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର। ନ ପାଶୋରି ମତେ ଚିତୁ, ନ ପାଶୋରି ମତେ ଚିତୁ, ବିଜେ କଲ ମୋର ପୁର। କେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, କେମନ୍ତେ ପଡ଼ିଲା ମନେ।
ଆପଣଙ୍କର? ନାଇଁ ନାଇଁ, ଛାମୁଙ୍କର ଦର୍ଶନ ଯୋଗ ଅଛି ବୋଲି।
ଛି ଛି ସଖା, ଆପଣଙ୍କର ଛାମୁଙ୍କର ଏଇ କଣ କହୁଛ? ମୁଁ କଣ ପୂର୍ବର ସେ ସଖା ପଦବାଚ୍ୟ ନୁହେଁ? କଣ ବହୁଦିନ ପରେ ମୁଁ ତୁମର ମନେ ପଡ଼ିଲି ନା ପଥବଣା ହେଇ ଏଠିକି ଚାଲି ଆସିଲ?
ନା ନା।
କିବା ପଥ ବଣା ହୋଇ ଆସିଲା ଏଥେ ଚଳାଇ, କିବା ପଥ ବଣା ହୋଇ ଆସିଲ ଏଥେ ଚଳାଇ। କିବା ସୁଯୋଗରେ ରାତି, କିବା ସୁଯୋଗରେ ରାତି ପାହି ହିଲାଟି ମୋହର। କେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର, କେମନ୍ତେ ପଡ଼ିଲା ମନେ।
ସଖା, ଆଜି ମୋର ସୁପ୍ରଭାତ ଯେ ତୁମ ପରି ସଖାଙ୍କର ମୁଖକମଳ ଦର୍ଶନ ଆଉ ପଦରଜ ପ୍ରାପ୍ତ ହେଲି। ହେଲେ ଏମିତି ଥରୁଛ କାହିଁକି?
କାଇଁ ନାହିଁ ତ ସଖା।
ତୁମେ ତ ମତେ ଭୁଲି ଯାଇଥିଲ, ତୁମ ପରି ସଖୀ ତ ମତେ ଭୁଲି ଯାଇନାହାନ୍ତି।
ତୁମ୍ଭ ପରି ସଖୀ ମୋତେ ଭୁଲିଛନ୍ତି ଟିନା ସତେ, ତୁମ୍ଭ ପରି ସଖୀ ମୋତେ ଭୁଲିଛନ୍ତି ଟିନା ସତେ। ସେ କଥା କହ ତୁରିତେ, ସେ କଥା କହ ତୁରିତେ, ସଂଶୟ ଯାଉ ମନର। କେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର। ନ ପାଶୋରି ମତେ ଚିତୁ, ନ ପାଶୋରି ମତେ ଚିତୁ, ବିଜେ କଲ ମୋର ପୁର। କେମନ୍ତେ ପଡ଼ିଲା ମନେ ସଖା ହେ ଆଜି ତୁମ୍ଭର।
ସେଇ ସୁମତି ଯୋଗୁ ତ ଛାମୁ ନାଇଁ ତମ ପାଖକୁ ଆସିଲି।
ସଖୀ ଭଲ ଅଛନ୍ତି ତ ସଖା?
ହଁ ହଁ।
ଆରେ ଛିଡ଼ା ହେଇ ରହିଲ ଯେ, ବସ।
ନାଇଁ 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 ସଖା, ନାଇଁ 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 ନା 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 ନାଇଁ ନାଇଁ
ଆସ ସଖା, ବସ ବସ, ଆସ, ବସ ବସ ନା,
ନାଇଁ ସଖା, ନାଇଁ ସଖା, ନାଇଁ।
ବସ ସଖା, ମୋ କଥା ରଖିବନି? ବସ।
ସୁମତି, ତୁ କି ବିପଦରେ ଆଣି ମତେ ପକେଇଲୁ, ଏଠୁ କିପରି ଉଦ୍ଧାର ହେବି?
ଆସ ଆସ ରୁକ୍ମିଣୀ, ଏଇ ଦେଖ, ଏଇ ମୋର ବାଲ୍ୟ ସଖା ସୁଦାମା। ୟାଙ୍କରି କଥା ମୁଁ ତୁମକୁ କହୁଥିଲି। ଶୀଘ୍ର ସଖାଙ୍କର ଚରଣ ଧୌତ କରିଦିଅ।
ହଉ ପ୍ରଭୁ।
ନାଇଁ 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 ନାଇଁ।
ନାରାୟଣ ନାରାୟଣ। ଏଇ କଣ କରୁଛନ୍ତି ମା? ଏ ସନ୍ତାନ ଥାଉ ଥାଉ ମା ପାଦ ଧୋଇଦେବେ? ନା ନା, ମତେ ଦିଅନ୍ତୁ, ମୁଁ ପାଦ ଧୋଇ ଦଉଛି।
ନାଇଁ ନାଇଁ ଦେବର୍ଷି, ମତେ ଯେ ଆଜ୍ଞା ହୋଇଛି।
ନାଇଁ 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 ନାଇଁ।
ବସ ବସ ସଖା।
ନାଇଁ ସଖା, ମତେ ଆଉ ବିପଦରେ ପକାଅନି।
ରୁକ୍ମିଣୀ କଣ ତୁମର ସଖୀ ନୁହନ୍ତି?
ନାରାୟଣ ନାରାୟଣ।
ସୁମତି, ତୋରି ଯୋଗୁଁ ଶ୍ରୀକୃଷ୍ଣଙ୍କ ପାଟ ମହାଦେଇ ଆଜି କାଙ୍ଗାଳର ପାଦ ଧୋଇ ଦଉଛନ୍ତି। ଓହ, ମୁଁ କି ଅପରାଧରେ ପଡ଼ିଲି। ଏ କଣ, ଏ କଣ କରୁଛନ୍ତି? ଆପଣଙ୍କ ପାଟ ବସ୍ତ୍ରରେ ମୋ ପାଦ ପୋଛି ଦଉଛନ୍ତି? ନାଇଁ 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 ନାଇଁ।
ପାଦ ଦିଟା ଲୁଚେଇ ନେଉଛନ୍ତି କାହିଁକି? ବହୁତ ଦିନ ପରେ ଆପଣଙ୍କ ପଦସେବା କରିବାର ସୁଯୋଗ ମିଳିଛି, ମତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ।
ନାରାୟଣ।
ହେ ବିଧାତା, ଜଗତର ମାତା, ମୋର ପାଦ ଧାରଣ ପୂର୍ବରୁ ଏ ପୋଡ଼ା ପିଣ୍ଡରୁ ପ୍ରାଣବାୟୁ ଉଡ଼ି ନ ଯାଇ କାହିଁକି ଯେ ରହିଛି? ମୁଁ ନରାଧମ, ମୁଁ ନରାଧମ, ଆଉ କେତେ ପାପ ଅର୍ଜିବି?
ସଖା, ତୁମେ ତ ଆସିଲ, ମୋ ପାଇଁ ସଖୀ ତୁମ ହାତରେ କିଛି ପଠେଇ ନାହାନ୍ତି?
ଏ ମଲି ଏଥର। ଇଏ ତ କଣ ଖୋଳି ଖୋଳି ପଚାରିଲେଣି। ଇଏ ପ୍ରାଣ ଗଲେ ବି ସେ ଖୁଦ ଗଣ୍ଡାକ ଜମା କାଢିବି ନାହିଁ। ପ୍ରଭୁ, ମୁଁ ଆପଣଙ୍କୁ ଦେଲା ଭଳି କଣ ପାଇବି ଯେ ଆଣିବି?
ହେଲେ ସଖୀ କଣ ସ୍ନେହରେ ମୋ ପାଇଁ କିଛି ଦେଇନାହାନ୍ତି? ଯଦି କିଛି ନ ପାଇଲେ ଖୁଦ ମଳୁଖ କଣ ଦିଟା ଭାଜି ପାରିଲେ ନାହିଁ? ମୁଁ ଆଗରୁ ତ ପୁଣି ତାଙ୍କ ହାତରୁ କେତେଥର ଖୁଦ ଭଜା ଖାଇଛି।
ଏଇଥର ସରିଲା, ଏଇଥର ମଲି।
ସଖା, ତୁନି ରହିଲ ଯେ, ବୋଧହୁଏ କିଛି ଆଣିଛ, ମତେ ଲୁଚଉଛ। ଦେଖି ତୁମ ଗଣ୍ଠିଲି ଦେଖି।
ନାଇଁ ନାଇଁ ସଖା, ନାଇଁ।
ଦେଖାଅ।
ନାଇଁ ସଖା, କିଛି ନାହିଁ, କିଛି ନାହିଁ ସଖା, ନାଇଁ ନାଇଁ ନାଇଁ।
ଇଏ କଣ? କିଛି ଆଣିଛ ନିଶ୍ଚୟ। ଆରେ, ଇଏ ତ ମୋ ସଖୀଙ୍କ ହାତ ତିଆରି ଖୁଦ ଭଜା। ଅନେକ ଦିନ ପରେ ଖୁଦ ଭଜା ଖାଇଲି, ଭାରି ସୁଆଦିଆ ହେଇଛି।
ଥାଉ ଥାଉ ନାଥ, ଏ କଣ କରୁଛନ୍ତି? ଆଉ ଖାଆନ୍ତୁ ନାହିଁ। ସଖା ତ ଆପଣଙ୍କର ସେଇ ମୁଠିକରେ ସମସ୍ତ ଦ୍ୱାରକା ସମ୍ପତ୍ତିର ଅଧିକାରୀ। ଅବଶିଷ୍ଟ ଯାହା ଖୁଦ ଅଛି ସେତକ ମୋ ଭାଗ।
ନାରାୟଣ ନାରାୟଣ। ପ୍ରଭୁ, ସେ ପ୍ରସାଦରୁ ମତେ କିଛି ମିଳୁ।
ଦେବର୍ଷି, ଏ ସିନା ମୋ ପାଇଁ ଅମୃତ, ହେଲେ ତୁମକୁ କଣ ଭଲ ଲାଗିବ?
ପ୍ରଭୁଙ୍କୁ ଲାଗି ହୋଇସାରିଲାଣି ଯେତେବେଳେ, ମୋ ପାଇଁ ତ ତାହା କୈବଲ୍ୟ। ଦିଅନ୍ତୁ ପ୍ରଭୁ।
ନିଅ।
ଆହ, ଆଜି ମୋ ଜୀବନ ସାର୍ଥକ ହେଇଗଲା। ଏବେ ମୁଁ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ନିଅ ରୁକ୍ମିଣୀ। ଚାଲ ସଖା, ବହୁ ପଥ ଅତିକ୍ରମ କରି ଆସିଛ, ଏଥର ବିଶ୍ରାମ କରିବ ଚାଲ।
ମା, ମା, ଗୋସେଇ ନାହାନ୍ତି କି?
ନାଇଁ ରେ ପୁଅ, ସେ ନାହାନ୍ତି। ସେ ତ ତାଙ୍କର ସଖାଙ୍କ ଘରକୁ ଯାଇଛନ୍ତି।
ଓ, ଗୋସେଇ ତାହେଲେ ତାଙ୍କ ସଖାଙ୍କ ପାଖକୁ ଯାଇଛନ୍ତି?
ହଁ। ହେଲେ ପୁଅ, ତୁ କିଏ? ତୁ ତାଙ୍କୁ କାହିଁକି ଖୋଜୁଛୁ?
ମତେ ତୁମେ ଚିହ୍ନିନ? ମୁଁ ପରା ଗୋସେଇଙ୍କର ଗୋଟେ ସଖା।
ଏ, ତୁ ତାଙ୍କର ଗୋଟେ ସଖା? ହେଲେ ମୁଁ ତ ତତେ ଆଗରୁ କେବେ ଦେଖିନି।
ମତେ ଦେଖିନ? ମୁଁ ପରା ତମ ଘରକୁ କେତେ ଥର ଆସିଛି।
କଣ ହେଲା, ତୁ ଆମ ଘରକୁ ଆସିଛୁ?
ହଁ, ତମେ ସିନା ମତେ ଭୁଲି ଯାଇଛ, ହେଲେ ଗୋସେଇ ମତେ ଦେଖିଲେ ଭଲ ଭାବେ ଚିହ୍ନି ପାରିବେ ଯେ। ତା ଛଡା ଗୋସେଇ ପରା ସବୁବେଳେ ମୋ କଥା ତୁମକୁ କୁହନ୍ତି।
ତୋ କଥା ମତେ ସେ କହନ୍ତି?
କଣ ଯେ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ହଉ, ତାହେଲେ ମୁଁ ଏବେ ଆସୁଛି। ଗୋସେଇଁ ଆସିଲେ ତାଙ୍କୁ ମୋ କଥା ନିଶ୍ଚୟ ପଚାରିବ, ସେ କହିଦେବେ। ମୁଁ ଆସୁଛି।
ଏ ପୁଅଟି କଣ ସବୁ କହିଗଲା ମୁଁ କିଛି ବୁଝିପାରିଲିନି। ଏ ପିଲାଟି ୟାଙ୍କ ସଖା? ଏ ହେ, ଏ ପୁଅଟିର ନାଁ କଣ ମୁଁ ତ ପଚାରି ପାରିଲିନି। ହଉ, ଇଏ ଆସନ୍ତୁ, ମୁଁ ୟାଙ୍କୁ ପଚାରିବି।
ପ୍ରିୟେ, ସଖା ସୁଦାମାଙ୍କର ଏଠିକି ଆସିବାର କାରଣ କିଛି ବୁଝିପାରିଲଣି?
ବୋଧହୁଏ ଦର୍ଶନ କରିବା ଅଭିପ୍ରାୟରେ ଆସିଛନ୍ତି।
ନା, ତା ନୁହେଁ ସଖୀ। ସେ ନିତ୍ୟାନ୍ତ ଦୀନହୀନ ଗରିବ। ସୁମତି କିଛି ଧନ ଆଶାରେ ତାଙ୍କୁ ଏଠିକି ନିଶ୍ଚିତ ପଠେଇଛନ୍ତି। ହେଲେ ସଖା ମୁହଁ ଖୋଲି କହିପାରୁନାହାନ୍ତି। ତାଙ୍କର ଧନରେ ସେତେ ଆଶା ନାହିଁ।
ତେବେ ଆପଣ କ'ଣ କହୁଛନ୍ତି ପ୍ରଭୁ? ଆମେ ତାଙ୍କ ପାଇଁ କ'ଣ କରିବା?
ମୋ ଇଚ୍ଛା ତୁମେ ପୂରଣ କରିବ ପ୍ରିୟେ।
ତେବେ କି ଆଜ୍ଞା ହେଉଛି ହେଉ, ତାହା ନିଶ୍ଚୟ ଏ ଅଧୀନା ପ୍ରତିପାଳନ କରିବ।
ପ୍ରିୟେ, ତୁମେ ଚରାଚରର ପାଳନ କର୍ତ୍ରୀ, ସ୍ୱୟଂ ଅନ୍ନପୂର୍ଣ୍ଣା। ତୁମେ କିଛି ଦିନ ନିମନ୍ତେ ସଖାଙ୍କ ଗୃହରେ ବାସ କଲେ ସଖାଙ୍କର ସମସ୍ତ ଅଭାବ ମୋଚନ ହେଇଯାନ୍ତା।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ମୁଁ ଏଇ କ୍ଷଣି ସଖାଙ୍କ ଗୃହକୁ ଯିବାକୁ ପ୍ରସ୍ତୁତ ହେଉଛି।
ସଖାଙ୍କ ଠାରୁ ଏତେ ଆଦର, ଏତେ ସ୍ନେହ ପାଇବି ବୋଲି ମନରେ ବିଶ୍ୱାସ ନଥିଲା। ଏଇ ଦରିଦ୍ରଠାରେ ଏତେ ସ୍ନେହ, ଏତେ ଆଦର, ନହେଲେ କି ଦୀନବନ୍ଧୁ ନାମ ବୋଲାଇଥାନ୍ତେ? ମୁଁ ତ ଏଠି ସୁଖରେ ଅଛି। ସୁମତି ଯେ କିପରି ଅବସ୍ଥାରେ ଥିବ ସେ କଥା ଭାବିଲା ବେଳକୁ ମନ କଣ ହେଇଯାଉଛି।
ଏଠି ବସି କଣ ଭାବୁଛ ସଖା?
ସଖା, ମୋର ଗୋଟେ ନିବେଦନ ଘେନା କର।
ନିବେଦନ? କି ନିବେଦନ?
ତୁମକୁ ଦର୍ଶନ କରିବାକୁ ଆସି ବହୁତ ଦିନ ସୁଖରେ ରହିଗଲିଣି, କିନ୍ତୁ ସଖୀ ତୁମର ମୋ ଲାଗି ବଡ଼ ଭାବନାରେ ଥିବେ, ସେଥିଯୋଗୁଁ ବିଦାୟ ନେବାକୁ ଚାହୁଁଛି।
କେଇଟା ଦିନ ଏମିତି ରହିଲ ଯେ, ଆଉ କିଛି ଦିନ ରୁହ। ଯିବ ତ ଏତେ ବ୍ୟସ୍ତ କାହିଁକି? ପୁଣି ଯାଇ କେବେ ଦେଖାହବ। ଅବଶ୍ୟ ସଖୀ ତୁମ ବିହୁନେ ଏକା ଏକା ଦୁଃଖ ପାଉଥିବେ। ନାଇଁ, ଯିବାକୁ ଯେତେବେଳେ ବାହାରିଲଣି ଯା, ହେଲେ ପୁଣି କେବେ ଆସିବ କହିଲ?
ଯେଉଁଦିନ ତୁମର ଡୋରି ଲାଗିବ।
ସଖୀଙ୍କୁ କହିବ ମୁଁ ତାଙ୍କ ଖୁଦ ଭଜା ଖାଇ ବେଶ ଧନ୍ୟ ହେଲି।
ହଉ ବନ୍ଧୁ, କହିବି, କିନ୍ତୁ ସୁମତି।
ହଁ ହଁ, ସଖୀ ସବୁବେଳେ ଭାବି ହେଉଥିବେ, ଆଉ ବଳେଇବାଟା ମୋର ଠିକ ହେବ ନାହିଁ।
କଣ କରିବି, ଇଏ ତ କଥା କହି ଦଉନାହାନ୍ତି। ମୋ ପାଟିରୁ ନସରଣୁ ଆଗ କରି ମାଡ଼ି ବସୁଛନ୍ତି। ମୁଁ ଏପରି ସ୍ଥଳେ ଧନ କଥା କହିବି କେମିତି? ନାଇଁ ନାଇଁ ନାଇଁ, ପାରିବି ନାହିଁ, ପାରିବି ନାହିଁ।
କଣ ଭାବୁଛ ସଖା?
ଏ ନାଇଁ ନାଇଁ, କିଛି ନାହିଁ। ମୁଁ ତାହେଲେ ଆସୁଛି ସଖା।
ହଁ ହଁ, ଯାଅ ସଖା, କିନ୍ତୁ ଯେପରି ଅଳ୍ପ ଦିନରେ ଦେଖା ହୁଏ।
କହିବି କହିବି, ହେଲେ କହିପାରିଲି ନାହିଁ। ମନ କଥା ମନରେ ରହିଗଲା। ଦବା କଥା ତ କେହି ଧରୁନାହାନ୍ତି। ନା, ମାଗିବି ନାହିଁ। ବାର ଦ୍ୱାର ବୁଲି ଏଓଳି ସେଓଳି ଭିକ ମାଗିବି ପଛେ କେବେ ବି ମାଗିବି ନାହିଁ। ସୁମତି ଯାହା କହିବାର କହୁ।
କଣ ହେଲା ସଖା?
ଏ ନାଇଁ ନାଇଁ, କିଛି ନାହିଁ। ମୁଁ ତାହେଲେ ଆସୁଛି ସଖା।
ସଖା, ସେ କଥା ତ କେତେଥର କହିସାରିଲଣି।
ହଁ।
ଆରେ ହଁ, ସତେ ତ, ଖାଲି ଖାଲି କଣ ଯିବ? ଗୋଟାଏ କିଛି ପରିଚୟ ନେଇଯାଅ। ନିଅ, ଏ କୌସ୍ତୁଭ ମାଳଟି ନିଅ।
ନାରାୟଣ ନାରାୟଣ, ପ୍ରଭୁଙ୍କ ଶ୍ରୀଅଙ୍ଗ ଶୋଭିତ କୌସ୍ତୁଭ ମାଳ।
ସଖା ସୁଦାମା, ଏ ମାଳା ସାମାନ୍ୟ ମାଳା ନୁହେଁ। ଏହାକୁ ଯାହା ମାଗିବ ସେ ତାହା ଦବ।
ନାରାୟଣ ନାରାୟଣ।
କିନ୍ତୁ ସାବଧାନ ସହକାରେ ଏହାକୁ ରଖିଥିବ।
ମର୍କଟକୁ ମୋତିମାଳା। ହଉ ସଖା, ଯାହା ତୁମର ଇଚ୍ଛା, ଯାହା ତୁମର ଇଚ୍ଛା।
ସଖା।
ନାରାୟଣ ନାରାୟଣ।
ମୁଁ ଏବେ ଆସୁଛି ସଖା।
ଯାଅ ସଖା।
ନାରାୟଣ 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 ନାରାୟଣ। ଆପଣ ଏ କଣ କଲେ ପ୍ରଭୁ? ସୁଦାମା ଦରିଦ୍ର ବ୍ରାହ୍ମଣ, ଧନ ଲୋଭରେ ପଡ଼ି ଯଦି କୁବେର ସମ୍ପଦ ମାଗି ବସେ, କ୍ଷମତା ଲୋଭରେ ଯଦି ଇନ୍ଦ୍ରପଦ ଚାହିଁ ବସେ।
ସୁଦାମାର ମୋ ନାମ ଛଡା ଆଉ କାହିଁରେ କାମନା ନାହିଁ। ସେ ମୋତେ ଭକ୍ତିରେ ଜିଣି ନେଇଛି। ଯଦି ପରୀକ୍ଷା କରିବାକୁ ଇଚ୍ଛା କର ତେବେ ଅନୁଗାମୀ ହୁଅ।
ନାରାୟଣ ନାରାୟଣ। ସୁଦାମାଙ୍କର ସତରେ କଣ ଧନ ପ୍ରତି ଲୋଭ ନାହିଁ? ନା, ମତେ ପରୀକ୍ଷା କରିବାକୁ ପଡିବ। ନାରାୟଣ ନାରାୟଣ ନାରାୟଣ।
ହାୟରେ ଦୈବ, ମୋର ଏ ପୋଡ଼ା କପାଳରେ ଏଇଆ ଲେଖିଥିଲୁ। ସେ ତ ମଙ୍ଗୁ ନଥିଲେ, କାହିଁକି ବାଧ୍ୟ କରି ପଠେଇଲି? ମୁଁ ପାପିଷ୍ଠା କଣ କଲି? ତାଙ୍କ ଇଚ୍ଛା ବିରୁଦ୍ଧରେ କାହିଁକି ତାଙ୍କୁ ପଠେଇଦେଲି? ଆଉ କଣ ସେ ଅଭିମାନ କରି ରହିଗଲେ? ହେ କୃଷ୍ଣ, ହେ ସଖା, ତୁମେ ହିଁ କେବଳ ମୋର ସାହା। ମୋ ସ୍ୱାମୀକୁ ଶୀଘ୍ର ଫେରେଇ ଆଣ ପ୍ରଭୁ, ଶୀଘ୍ର ଫେରେଇ ଆଣ।
ସଖାଙ୍କ ବିରହରେ ସଖୀ ସୁମତି ବଡ଼ ବ୍ୟାକୁଳ ହେଇ ପଡ଼ିଲେଣି। ଏ ସନ୍ନ୍ୟାସିନୀ ବେଶରେ ତାଙ୍କୁ ଦେଖାଦେବି, ତାଙ୍କ ଗୃହରେ ରହି ତାଙ୍କ ଦୁଃଖ ଦୂର କରିବି।
କିଏ ଏଇ ସନ୍ନ୍ୟାସିନୀ ମୋ ଘର ଆଡ଼କୁ ଆସୁଛନ୍ତି?
ମା, ମୁଁ ଜଣେ ଦରିଦ୍ରା, ମୋତେ ଟିକେ ତୁମ ଘରେ ଆଜି ସ୍ଥାନ ଦବ? ମୁଁ ସକାଳୁ ଉଠି ଚାଲିଯିବି।
ତୁମ ଘର କୋଉଠି?
ମୋ ଘର ବହୁତ ଦୂର। ପୋଡ଼ା କରମ ତ କଣ ଆଉ କହିବି।
ତମ ସ୍ୱାମୀ?
ସେ କଥା ତୁଣ୍ଡରେ ଧରନି ମା, ତାଙ୍କରି ଯୋଗୁଁ ମୁଁ ଆଜି ଏତେ ସରିହେଲି।
ତୁମ ରୂପ ତ ଏତେ ସୁନ୍ଦରିଆ, ସେ ତୁମକୁ କାହିଁକି ଅନାଦର କଲେ?
ପୁରୁଷମାନଙ୍କ ସ୍ୱଭାବ ତ ସେଇଆ। ତମର ସ୍ୱାମୀ ଅଛନ୍ତି?
ହଁ ଅଛନ୍ତି। ମୁଁ ତାଙ୍କୁ ଦ୍ୱାରକା ପଠେଇ ଦେଇ ପରା ତାଙ୍କ ବାଟ ଚାହିଁ ଚାହିଁ ଥକିଲିଣି।
ବ୍ୟସ୍ତ ହୁଅନି, ସେ ଶୀଘ୍ର ଫେରି ଆସିବେ।
ହଉ ଆସ, ଭିତରକୁ ଆସ।
ମୋର ଏଇ ବ୍ରାହ୍ମଣ ବେଶ ଦେଖିଲେ ସୁଦାମା ମତେ ଦେବର୍ଷି ନାରଦ ବୋଲି ଜମା ଜାଣିପାରିବେ ନାହିଁ। ମୁଁ ଆଜି ଏଇ ରୂପରେ ତାଙ୍କୁ ପରୀକ୍ଷା କରିବି। ଆରେ ଏଇ ତ ସୁଦାମା ତ ଏଇ ଆଡ଼କୁ ଆସୁଛନ୍ତି।
ଏ
ଜୁହାର ଗୋସେଇ, ମୋ ପ୍ରତି ଟିକେ ଦୟା କରନ୍ତୁ।
କଣ ହେଇଛି, କଣ ହେଇଛି ବାବା?
ମୁଁ ଜଣେ ଦରିଦ୍ର ବ୍ରାହ୍ମଣ, 2 ଦିନ ହେଲା କିଛି ଖାଇନି। ମତେ କିଛି ଭିକ୍ଷା ଦିଅନ୍ତୁ।
ଭିକାରୀକୁ ଭିକ୍ଷା ମାଗୁଛ? କଣ ବା ମୁଁ ତୁମକୁ ଦେବି? ମୋ ପାଖରେ କଣ ଅଛି?
ଗୋସେଇ, କିଛି ହେଲେ ତ ଦିଅନ୍ତୁ ଗୋସେଇ। ଆଉ ପେଟ ଭୋକ ସହିପାରୁନି। ମୋ ପ୍ରତି ଟିକେ ଦୟା କରନ୍ତୁ।
ଦୁଃଖ କର ନା ବାବା, ମୋ ପାଖରେ ତ ତୁମକୁ ଦେଲା ଭଳି ସେମିତି କିଛି ନାହିଁ। ତେବେ ହଁ, ଏଇ ମାଳାଟି ନିଅ। ଏଇ ମାଳାଟିକୁ ତୁମେ ଯାହା ମାଗିବ ସେ ତୁମକୁ ସବୁ ଦବ, କିନ୍ତୁ ଏଇ ମାଳାଟିକୁ ଅତି ସାବଧାନରେ ରଖିବ। ନିଅ।
କଣ କହିଲ ଗୋସେଇ? ଏଇ ମାଳାଟିକୁ ଯାହା ମାଗିବ ସେ ତାହା ଦବ?
ହଁ, ଏ ମାଳାଟିକୁ ମୋ ସଖା ଅତି ସ୍ନେହରେ ମତେ ଦେଇଥିଲେ।
କିନ୍ତୁ ଏ ମାଳାଟି ମତେ ଆପଣ ଦେଇଦେଲେ ଯେ।
ମୁଁ ବା ଦବା ପାଇଁ କିଏ? ସବୁ ସେଇ ସଖାଙ୍କର ଲୀଳା। ଏ ମାଳାଟିର ଆବଶ୍ୟକତା ମୋ ଠାରୁ ତମ ପାଖରେ ଅଧିକ, ତେଣୁ ଏ ମାଳାଟି ତମ ପାଖରେ ଥାଉ। ଏଥର ମୁଁ ଆସୁଛି।
ଧନ୍ୟ ଧନ୍ୟ ଭକ୍ତ ସୁଦାମା, ତୁମ ଭକ୍ତିର ପଟାନ୍ତର ନାହିଁ। ଯେଉଁ ମାଳା ସାହାଯ୍ୟରେ ତମେ ସଚରାଚର ଜଗତକୁ ନିଜ ହାତ ମୁଠାରେ ରଖିପାରିଥାନ୍ତ, ସେଇ ମାଳାର ମହତ୍ଵ ଜାଣି ସୁଦ୍ଧା ତମେ ତାକୁ ମତେ ନିର୍ଦ୍ଦ୍ୱନ୍ଦ୍ୱରେ ଦେଇଦେଲ। ଧନ୍ୟ ଧନ୍ୟ ସୁଦାମା, ଆଜି ଦେବର୍ଷି ନାରଦ ତୁମକୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି।
କେତେ ଦିନ ଆଉ ଭୋକ ଉପାସରେ ଦିନ କାଟିବି? ରାତିଟା ସିନା ସନ୍ନ୍ୟାସିନୀଙ୍କର ଚାଉଳ ଗଣ୍ଡାକରେ କଟିଗଲା, ହେଲେ ଘରେ ତ କିଛି ନାହିଁ। କେତେ ଦିନ ଆଉ ପାଣି ପିଇ ପିଇ ବଞ୍ଚିବି? ହେ ବିଧାତା, ମୋ କର୍ମରେ ପୁଣି ଏଇଆ ଲେଖା ଥିଲା।
ସଖୀ ସୁମତି ବଡ଼ କଷ୍ଟରେ ଅଛନ୍ତି। ମୁଁ ଏଇ ଭାରୁଆ ବେଶରେ ତାଙ୍କ ପାଖକୁ ଯାଏ।
କାହିଁକି ଆଉ ପାଣି ଆଣିବାକୁ ଯିବି? ସେ ତ ଯାଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି। କାହା ପାଇଁ ଆଉ ବଞ୍ଚିବି? ଯାଉଛି କୋଉ ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିବି।
ଆଚ୍ଛା ମାଉସୀ, ସୁଦାମା ଗୋସାଇଙ୍କ ଘର କୋଉଟା?
ତାଙ୍କ ଘର ଏଇଟା।
ଓ ଏଇଟା, ତୁ ତାହେଲେ ତାଙ୍କ ଘରଣୀ।
ହଁ ରେ ପୁଅ, ହେଲେ ତୁ ତାଙ୍କୁ କାହିଁ ଖୋଜୁଛୁ? ସେ ତ ଘରେ ନାହାନ୍ତି।
ମୁଁ ଜାଣିଛି ମାଉସୀ, ଗୋସାଇ ନିଜେ ପରା ଏସବୁ ଜିନିଷ ପଠେଇଛନ୍ତି।
ଏ, ଏତେ ଜିନିଷ ପଠେଇଛନ୍ତି?
ହଁ ମାଉସୀ, ନେ ଏସବୁ ରଖ।
ତୋ ନାଁ କଣ କିରେ ବାପ?
ମୋ ରୂପକୁ ଚାହିଁ ମୋ ନାଁ କଣ ହେଇଥିବ କହିଲୁ ମାଉସୀ?
ମୁଁ କେମିତି କହିବି? ବାପା ମା ତୋର କଣ ନାଁ ରଖିଥିବେ?
ବାପା ମା ନାଁ ରଖିଛନ୍ତି କାହ୍ନୁ, ହେଲେ ସମସ୍ତେ ଡାକୁଛନ୍ତି କାଳିଆ କାଳିଆ ବୋଲି। କହିଲୁ ମାଉସୀ, ମୁଁ କଣ ଏତେ ଅସୁନ୍ଦର?
ନାଇଁ ରେ ପୁଅ, ତତେ ତ ଦେଖିଲେ ମଣିଷ ଭୋକ ଶୋଷ ସବୁ ଭୁଲିଯିବ। ତୋ କଥାରେ ତ ମଣିଷ କିଣି ହେଇଯିବ ରେ।
ହଉ ମାଉସୀ, ତୁ ଏସବୁ ଜିନିଷ ରଖ।
ହେଲେ ପୁଅ, ତୋର କେତେ ମୂଲ ହେଲା? ମୋ ପାଖରେ ତ କିଛି ନାହିଁ।
ଆରେ ଆରେ, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଗୋସାଇଙ୍କ ଠାରୁ ଆଗରୁ ସବୁ ଚିହ୍ନା ଚିହ୍ନି କରି ନେଇଛି। ତୁ ଜିନିଷ ରଖ, ମୁଁ ଚାଲିଲି।
ଏ ପୁଅ, ତୋ ଘର କୋଉଠି ବା?
ମୋ ଘର ବୃନ୍ଦାବନ, ଜାତିରେ ମୁଁ ଗୋପାଳ। ହଉ ହଉ, ମୁଁ ଏଥରକ ଆସୁଛି ମାଉସୀ, ବେଳ ପରା ଉଛୁର ହଉଛି, କେତେ ବାଟ ପୁଣି ଯିବାକୁ ଅଛି। ଆରେ ବାବା, ପୁଣି କଣ ହେଲା?
ଏ ପୁଅ, କେତେ ବାଟରୁ ଆସିଛୁ, ହାଲିଆ ହେଇ ପଡିଥିବୁ, ତୁଣ୍ଡରେ କିଛି ନ ଦେଇ ଚାଲିଯିବୁ।
ସେ କଥା କହନି ମାଉସୀ, ମତେ ଏମିତି ଯିଏ ସ୍ନେହ କରେ ମୁଁ ଘର ଦ୍ୱାର ଭୁଲି ତାରି ଘରେ ରହିଯାଏ।
କାହା ସାଙ୍ଗରେ କଥା ହଉଛ କି ମା?
ବୃନ୍ଦାବନରୁ ଭାରୁଆ ଆସିଛି, ସିଏ ସବୁ ଜିନିଷ ପଠେଇଛନ୍ତି।
ବୃନ୍ଦାବନରୁ? ବୃନ୍ଦାବନରୁ କିଏ ଆସିଛି? ଓ, ତମେ?
ତମେ କଣ ୟାକୁ ଚିହ୍ନିଛ?
ହଁ, ତାଙ୍କରି ପାଇଁ ତ ମୋର ଏଇ ଦଶା। ନହେଲେ କଣ ମୁଁ ସନ୍ନ୍ୟାସିନୀ ହେଇ ତମ ଘରେ ଆଶ୍ରୟ ନେଇଥାନ୍ତି?
ଭଲ ହେଲା, ତମ ଦି ଜଣଙ୍କର ସାକ୍ଷାତ ହେଇଗଲା।
ତାହେଲେ ମୁଁ ଆଉ କାହିଁ ବୃନ୍ଦାବନ ଯିବି ମାଉସୀ, ଏଇଠି ରହିଯାଉଛି। ଯୋଉଠି ହେଲେ ମୂଲ ଲାଗି ପେଟ ପୋଷିବା କଥା। ତୋର ଏ ଭଙ୍ଗା କୁଡ଼ିଆଟାକୁ ସଜାଡ଼ି ଦେଲେ ତୁ କଣ ମତେ ଗଣ୍ଡେ ଖାଇବାକୁ ଦବୁନି?
ତମ ଦି ଜଣଙ୍କର ହାବଭାବ ମତେ କେମିତି କେମିତି ଲାଗୁଛି ରେ ପୁଅ।
କଥା କଣ କି ମାଉସୀ, ପିଲାଦିନେ ମୋର ଟିକେ ଚୋରି ଭାବ ଥିଲା, ଏ ଆଘରୁ ତା ଘରୁ ଚୋରେଇ ଚୋରେଇ ଖାଇ ଦଉଥିଲି। ସେଇଥିପାଇଁ ମାଠୁ ବହୁତ ମାଡ଼ଗାଳି ଖାଇଛି। ଆଉ ଅବଶ୍ୟ ସେ ପ୍ରକୃତି ନାହିଁ। ତା ଛଡ଼ା ତୋ ଘରେ ସେସବୁ ଜିନିଷ କାହିଁ ଯେ?
କଣ?
ସରଲବଣୀ।
ନାଇଁ ରେ ବାପ, ସେ ଅପୂର୍ବ ଜିନିଷ ଏ ଗରିବ କୁଡ଼ିଆରେ କୁଆଡୁ ଆସିବ?
ହଉ ମାଉସୀ, ଆମର ତ ଗୋପାଳ ଘର, ମୁଁ ଏଠି ରହିଲେ ଗାଈ ଗୋରୁ ରଖିବେନି? ଦେଖିବୁ ମାଉସୀ, ତୋ କୁଡ଼ିଆ ଖଣ୍ଡକ ଏମିତି ବଦଳିଯିବ, ଗୋସେଇ ଆସିଲେ ମୋଟେ ଚିହ୍ନି ପାରିବେନି।
ହଉ, ତୋର ଯାହା ଇଚ୍ଛା କର। ଆସ, ଭିତରକୁ ଆସ।
ଆରେ ନାଇଁ, ଥାଉ ଥାଉ ମାଉସୀ, ଆମେ ନେଇଯିବୁ।
ଆରେ ନାଇଁ ନାଇଁ, ତମେ କାଇଁ ଉଠଉଛ?
ଇଏ ଯେତେବେଳେ ବୋଝ ଉଠେଇ ପାରୁଛନ୍ତି, ମୁଁ କାହିଁକି ପାରିବିନି? ମା, ମତେ ବି ତମର ସେବା କରିବାର ସୁଯୋଗ ଦିଅ।
ହଉ, ତମର ଯାହା ଇଚ୍ଛା ହଉଛି ସେଇଆ କର। ଆସ।
ଚାଲ ମାଉସୀ।
ସଖା, ତୁମ ନାମ ଭଜି ଭଜି ଗ୍ରାମରେ ଆସି ପହଞ୍ଚିଲିଣି। ପଥଶ୍ରମ ମୋଟେ ଜାଣିପାରିଲି ନାହିଁ। ଯୋଉ ରତ୍ନହାରଟି ଦେଇଥିଲ ତାକୁ ଭିଖାରୀକୁ ଦାନ କରିଦେଲି। ଘରକୁ ଗଲେ ତ ସୁମତି ନିଶ୍ଚୟ ପଚାରିବ କଣ ଆଣିଛ, ତାକୁ କି ଉତ୍ତର ଦେବି? ଗଲାବେଳେ ଖୁଦ କଣିକାଟିଏ ବି ନଥିଲା। ସିଏ କଣ ଖାଇ କେମିତି ବଞ୍ଚିଥିବ? ହଉ, ଯାହା କହିବ ସହିଯିବି। ଏ କଣ ମୁଁ ଦେଖୁଛି? ମୋ ଭଙ୍ଗା କୁଡ଼ିଆଟି ଯୋଉଠି ଥିଲା ସେଠି ଏକ ବିରାଟ ଅଟ୍ଟାଳିକା ଠିଆ ହେଇଛି। ତାହେଲେ ସୁମତି କଣ ପେଟ ଜ୍ୱାଳା ସହି ନପାରି ଏ ଘରଟିଏ ବିକ୍ରି କରି କୁଆଡ଼େ ଚାଲିଗଲା? କାହାକୁ ପଚାରିବି?